ନମସ୍କାର, ଜୟ ଜଗନ୍ନାଥ। ଘରେ ଧନର ଅଭାବ ରହୁଛି କି? ତେବେ କରନ୍ତୁ ଏଇ ମହା ଉପାୟ। 11ଟି ଗୋମତୀ ଚକ୍ରକୁ ଶୁଭ ତିଥି ନକ୍ଷତ୍ରରେ ସଂଗ୍ରହ କରି, ଅର୍ଥାତ୍ ଶନିବାରକୁ ବାଦ ଦେଇଦେବେ। ଯଦି ଗୁରୁ ପୁଷ୍ୟା ପଡ଼ିଛି, ଶନି ପୁଷ୍ୟା ପଡ଼ିଛି କି ରବି ପୁଷ୍ୟା ପଡ଼ିଛି, ଅତ୍ୟନ୍ତ ଶୁଭ ଦିନ। ପୂର୍ବରୁ ସେଇଦିନ ସଂଗ୍ରହ କରିକି ଆସିବେ, ସଂଗ୍ରହ କରିକି ରଖିଥିବେ। ସଂଗ୍ରହ କଲା ପରେ ପ୍ରଥମେ ତାକୁ ସିଦ୍ଧି କେମିତି କରିବେ ନା ଗୋମୂତ୍ରରେ ଧୋଇଦେବେ। ଗୋମୂତ୍ରରେ ଧୋଇଦେବା ପରେ ତାକୁ ଛାଇରେ ଶୁଖେଇଦେବେ। ଶୁଖିଗଲା ପରେ ଆଉଥରେ ଗଙ୍ଗାଜଳ ଏବଂ ହଳଦୀ ମିଶାଇକିରି ତାକୁ ଶୁଖେଇଦେବେ। ଶୁଖିଯିବା ପରେ ଆପଣ 108 ତାକୁ ଆଞ୍ଜୁଳିରେ ଧରିକି 108 ଗାୟତ୍ରୀ ମନ୍ତ୍ର ପାଠ କରିବେ। ପାଠ କରିବା ପରେ ଆପଣ ସେ ଗୋମତୀ ଚକ୍ରକୁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦେବେ ଏବଂ ଧନର ଯେଉଁ ଆଲମିରା ରଖିଛନ୍ତି ସଦାସର୍ବଦା ଦକ୍ଷିଣରେ କିମ୍ବା ପଶ୍ଚିମରେ ରଖିବେ। ଖୋଲିଲା ବେଳକୁ ଯେମିତି ଉତ୍ତର କିମ୍ବା ପୂର୍ବମୁଖ ହେଉଥିବ, ତ ସେଥିରେ ରଖିଦେବେ। ଏବଂ ପ୍ରତ୍ୟହ ଆପଣ ଓଁ ଗୋବିନ୍ଦାୟ ନମ, ଓଁ ଅଚ୍ୟୁତାୟ ନମ, ଓଁ ଅନନ୍ତାୟ ନମ ପ୍ରତ୍ୟହ ଜପ କରିବେ। ଦେଖିବେ ଧୀରେ ଧୀରେ 3 ମାସ ଅନବରତ ଏଇ ଉପାୟ କରନ୍ତୁ, ଘରେ ଧନଧାନ୍ୟ ଭରି ହେଇଯିବ, କିଛି ବି ଅଭାବ ରହିବନି। କରନ୍ତୁ ଏଇ ଉପାୟ।